ଆରମ୍ଭ ହେଲା ବାତ୍ୟା ତୌତେର କରାଳ ରୂପ। ତୀବ୍ରତର ହେଲା ସାମୁଦ୍ରିକ ବାତ୍ୟା ତୌତେ। ଗୁଜରାଟ ଏବଂ ଦିଉ ଉପକୂଳ ପ୍ରତି ସତର୍କ ସୂଚନା ଜାରି। ତେବେ ସାମୁଦ୍ରିକ ବାତ୍ୟା ତୌତେ ତୀବ୍ରତର ରୂପ ନେଇଛି ଏବଂ ମେ 18 ତାରିଖ ସୁଦ୍ଧା ଗୁଜରାଟ ଉପକୂଳରେ ପହଞ୍ଚିବ ବୋଲି ଆଜି ସକାଳେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଖବର ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଆସନ୍ତୁ ନଜର ପକାଇବା ପୁରା ଖବର ଉପରେ। ତେବେ ଶନିବାର ରାତି ପ୍ରାୟ 11:30 ବେଳକୁ ପଶ୍ଚିମ ଗୋଆ ଦକ୍ଷିଣ ପଶ୍ଚିମକୁ 170 କିଲୋମିଟର ଏବଂ ମୁମ୍ବାଇର ଦକ୍ଷିଣକୁ 520 କିଲୋମିଟର ଦୂର ଆରବ ସାଗରରେ ସାମୁଦ୍ରିକ ବାତ୍ୟା ତୌତେ କେନ୍ଦ୍ରୀଭୂତ ହୋଇଥିଲା। ତେବେ ଆଜି ବଡି ସକାଳୁ ଟ୍ୱିଟ୍ କରି ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଏହା ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇ ମେ 18 ତାରିଖ ପ୍ରତ୍ୟୁଷ ବେଳକୁ ପୋରବନ୍ଦର ଏବଂ ଭାବନଗର ଜିଲ୍ଲା ଅନ୍ତର୍ଗତ ମହୁମା ମଧ୍ୟ ଦେଇ ଗୁଜରାଟ ଉପକୂଳ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଗୁଜରାଟ ଉପକୂଳ ଅତିକ୍ରମ କରିବା ବେଳେ ସାମୁଦ୍ରିକ ବାତ୍ୟା ତୌତେର ଘଣ୍ଟା ପ୍ରତି ବେଗ ପ୍ରାୟ 175 କିଲୋମିଟର ରହିବ। ତେବେ ସାମୁଦ୍ରିକ ବାତ୍ୟା ତୌତେ ଗୁଜରାଟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବୃଷ୍ଟିପାତର କାରଣ ହେବ। ତେବେ ଏହାଛଡ଼ା ଏହି ବାତ୍ୟା ହେତୁ ଜୁନାଗଡ଼ ଏବଂ ଗିର୍ ସୋମନାଥରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେହିଭଳି ସୌରାଷ୍ଟ୍ର, କଚ୍ଛ ଏବଂ ଦିଉ ଆଦି ଜିଲ୍ଲାର ପୋରବନ୍ଦର, ଦେବଭୂମି ଦ୍ୱାରକା, ଆମରେଲି, ରାଜକୋଟ ଏବଂ ଜାମନଗର ଏବଂ ଅନ୍ୟ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ଭୀଷଣ ସାମୁଦ୍ରିକ ବାତ୍ୟା ବିଶେଷ କରି ସୌରାଷ୍ଟ୍ର ଜିଲ୍ଲା ଅନ୍ତର୍ଗତ ଦେବଭୂମି ଦ୍ୱାରକା, କଚ୍ଛ, ପୋରବନ୍ଦର, ଜୁନାଗଡ଼, ଗିର୍ ସୋମନାଥ, ଜାମନଗର, ଆମରେଲି, ରାଜକୋଟ ଏବଂ ମୋରବିରେ କଚ୍ଚା ଘର, ରାସ୍ତା, ବିଜୁଳି ଓ ଟେଲି ଯୋଗାଯୋଗ ଲାଇନ୍ ପ୍ରଭୃତି ନଷ୍ଟ କରିପକାଇବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗୁଜରାଟ ସରକାରଙ୍କୁ ସୂଚନା ଦିଆଯାଇଛି। ତେବେ ଏହିପରି ଲାଟେଷ୍ଟ ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।